କୁଳାଙ୍ଗାର କ'ଣ କରିଛି ତୁ ଶୁଣିବୁ। ସାରିଦେଲା, ସବୁ କିଛି ସାରିଦେଲା। କେମିତି ସମାଜରେ ମୁଣ୍ଡ ଟେକି ବାଟ ଚାଲିବି?
କଣ ହେଇଛି ବାପା?
ଆରେ ମା, ମୋ ମାନ ସମ୍ମାନ ଇଜ୍ଜତକୁ ସେ କୁଳାଙ୍ଗାର ତା ଅହଙ୍କାରର ପାଦ ତଳେ ଦଳି ମକଚି ଦେଲା ରେ ମା, ଦଳି ମକଚି ଦେଲା। ନାଇଁ, ଆଜି ଏସବୁର ଫଇସଲା ମୁଁ କରିବି। ଆଜି ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି।
ଶୁଭେନ୍ଦୁ କଣ କରୁଛନ୍ତି ବାପା? କଣ ହେଇଛି?
ରେ ମା, ପାଣ୍ଡବ କୂଳ ଛାଡି କୌରବ କୂଳରେ ଆଶ୍ରୟ ନେଇଛି।
ମାନେ?
ତୁ କହ ମା, ପାଣ୍ଡବ କୂଳର ଅଧିପତି ହେଇ ଗୋଟେ ଜାତି ଗୋତ୍ରହୀନ ପୁଅକୁ ନେଇ ମୁଁ କଣ କୌରବମାନଙ୍କ ସହିତ ଯୁଦ୍ଧ କରିପାରିବି? ଯୁଦ୍ଧ କରିପାରିବି ମୁଁ?
ହେଲେ ବାପା, ଶୁଭେନ୍ଦୁ କଣ କରୁଛନ୍ତି?
ଏ ମା, ସେ ମନ୍ତ୍ରୀ ରଙ୍ଗଲତା ଜେନାର ଝିଅକୁ ବାହା ହେଇ ପଡ଼ିଛି। ଜେନା ଘର ଝିଅକୁ ବାହା ହେଇଛି।
ବାପା, ଏମିତି ସମୟ ଆଉ ପରିସ୍ଥିତିରେ ଆପଣ ଚୁପ୍ ରୁହନ୍ତୁ, କିଛି କୁହନ୍ତୁନି।
କଣ କରିବି ମୁଁ? କାହିଁକି ଚୁପ୍ ରହିବି?
କାହିଁକି ନା ଶୁଭେନ୍ଦୁ ରାମ ଜମା ଭଲ ପିଲା ନୁହଁ। କିଛି କହିଲେ ସେ ଆପଣଙ୍କୁ ଅଗଲ ବଗଲ କରି କଥା କହିବ।
ନାଇଁ, ନାଇଁ।
ଅତୀତରେ ଅନେକ ଥର ଆପଣଙ୍କୁ ହାତ ଉଠେଇ ମାରିଛନ୍ତି।
ଆସୁ ସେ ଆଜି, ଆଜି ସବୁ କଥାର ଫଇସଲା ହବ ସବୁ।
ବାପା।
ଆସୁ ଆସୁ।
ରଶ୍ମି, ଯାଉ, ତମେ ଠିକ ସମୟରେ ଆସି ପହଞ୍ଚିଗଲ ନା। ଆଉ ଘରେ ପଶୁ ପଶୁ ବାପା ଆଉ ଭାଉଜଙ୍କୁ ଦେଖିନେଲ, ଆଉ କଣ? ଯା ଯା ଯା, ପ୍ରଣାମ କର, ଯା ଯା, ପ୍ରଣାମ କରିଦିଅ।
ଥାଉ ଥାଉ, ପ୍ରଣାମ କରିବା ଦରକାର ନାହିଁ।
କାହିଁକି ମନା କରୁଛ ଶୁଣେ?
ଯୋଉ ପୁଅ ବାହାଘରରେ ବାପର ସ୍ୱୀକୃତି ଆବଶ୍ୟକ ପଡ଼େ ନା, ସେ ପୁଅ ବୋହୂ ଠାରୁ ନମସ୍କାର ପାଇବାର ଯୋଗ୍ୟତା ସେ ବାପର ବି ନଥାଏ।
ମୁଁ ଜାଣିଛି ପରା, ତମେ ଠିକ ସମୟରେ ଠିକ ଜାଗାକୁ ମାରିବ।
ଶୁଭେନ୍ଦୁ, ଶେଷରେ ମନ୍ତ୍ରୀ ରଙ୍ଗଲତା ଜେନାର ଝିଅକୁ ବାହା ହେଇ ଚାଲି ଆସିଲ।
ହଁ, ବାହା ହେଇ ଆସିଲେ, ଅସୁବିଧା କଣ ହେଲା ସେଇଠୁ?
ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଗଲା। କାରଣ ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ।
କଣ କହିଲ ତମେ? ଏ ଘରେ ବୋହୂ ହବାର ଯୋଗ୍ୟତା ମୋର ନାହିଁ?
ନାହିଁ।
ମୁଁ ମନ୍ତ୍ରୀ ରଙ୍ଗଲତା ଜେନାଙ୍କର ଏକମାତ୍ର ଅଲିଅଳି ଝିଅ ରଶ୍ମିତା ଜେନା।
ଆରେ ସେଇଥିପାଇଁ ତ କହୁଛି, ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ। କାରଣ ତମ ମାମାଙ୍କୁ ମୁଁ ଯେତିକି ଜାଣିଛି, ଆରେ ଗୋଟିଏ ବାଜେ ସ୍ତ୍ରୀ ଲୋକ ସେ। ଆଉ ଏ କଥା ବି ଜାଣିଛି, ଗଛଟା ଯେମିତି ହେଇଥିବ ଫଳଟା ବି ଠିକ ସେମିତି ହେଇଥିବ।
ଶୁଭେନ୍ଦୁ!
ଏ କଣ ଶୁଭେନ୍ଦୁ ହଉଛ? ଏ ମୁଁ କହୁଛି, ତମ ପାଦରୁ ଜୋତା ଖୋଲି ଏ ବୁଢାକୁ ବହେ ସେକିଦେଲ, ବୁଢାର ଗରମ ଛାଡ଼ିଯିବ।
ଶୁଭେନ୍ଦୁ, ଶୁଭେନ୍ଦୁ, ମୋରି ଆଗରେ ମୋ ମାମାର ଅମର୍ଯ୍ୟାଦା କରିବ? ସେ ଦେଖି ସହିବେ କେମିତି?
କିନ୍ତୁ ସେ ଯାହାକୁ ଜୋତାରେ ପିଟିବାକୁ କହିଲେ ସେ ତାଙ୍କ ବାପା, ସରଗର ସବୁଠାରୁ ବଡ ଦେବତା।
ହଁ ବାବା।
ଆରେ ମା, ତୁ
ବାପା, ଗୋଟେ ପୁଅ ଯାଇଛି ବାପା। ଶୁଭେନ୍ଦୁ ଏ ଘରର ଶେଷ ସମ୍ବଳ। ଶେଷ ସମ୍ବଳକୁ ଏ ଘରୁ ବାହାର କରିଦେଲେ ଏ ଘରର ବଂଶ ବୁଡ଼ିଯିବ।
ମୁଁ ଆଜି ତୋର କୌଣସି କଥା ଶୁଣିବିନି।
କେମିତି ଶୁଣିବେ? ଅହଙ୍କାର ତ ପୁରା ଗ୍ରାସି ସାରିଛି ନା।
ଏ କଣ କହିଲ? କଣ କହିଲ ତମେ? କଣ କହିଲ ତମେ?
ଓ, ସେ ଯାହା କହୁଛି ଠିକ ଅଛି।
ଏ ଶୁଭେନ୍ଦୁ!
ଏ ପାଟି ବନ୍ଦ କର।
ଏ, ମୋ ସମ୍ଭାଳି କଥାବାର୍ତ୍ତା କର।
ବନ୍ଦ କର କହୁଛି।
ଭୁଲି ଯାଉଛୁ ମୁଁ ତୋ ବାପା।
ହଁ, ଆଜି ପର୍ଯ୍ୟନ୍ତ ମୁଁ ସମ୍ଭାଳି କଥାବାର୍ତ୍ତା କରୁଛି ବୋଲି ଏ ଘରେ ସବୁ ଠିକ ଠାକ ଚାଲିଛି। ତା ନହେଲେ ତମକୁ କେବେଠୁ ଅଜାତ ଶତ୍ରୁ ପରି ବିମ୍ବିସାର ସଜେଇ ତମକୁ ସେ ଅନ୍ଧାରୁଆ ଘର ଭିତରେ ଭର୍ତ୍ତି କରିଦେଇଥାନ୍ତି।
କଣ ହେଲା? ତାହେଲେ ମୁଁ କହିବି ତୁ ମୋ ରକ୍ତରୁ ଜନ୍ମ ନୁହଁ।
ବାପା!
ଆରେ ତୁ ଗୋଟେ ଉଜୁଡା ଇତିହାସର ନଷ୍ଟ ନାୟକ।
ବାପା!
ତୋ ଜାତି ଭୁଲ, ତୋ ଜାତକ ଭୁଲ, ତୋ ଜନ୍ମ ଭୁଲ। ଆରେ ତୁ ଗୋଟେ ଜାରଜ।
ବାପା!
ହାତଟାକୁ ନିଜ ଭିତରେ ରଖ, ତା ନହେଲେ ଅଣଚାଶ ପବନ ବହିବ, ଚାରି ମେଘ ଏକାଠି ହବ, ସୁଉଚ୍ଚ ହିମାଳୟଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
କିଏ ବେ ତୁ?
ଆୟ, ମତେ ପ୍ରଶ୍ନ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ନିଜ ଜନ୍ମ କଲା ବାପା ଉପରକୁ ହାତ ଉଠେଇଲ? କାହିଁକି ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ଠାକୁରକୁ ସାମାନ୍ୟ ଗୋଟେ ନାରୀ ପାଖରେ ଛୋଟ କରିଦେଲ? କାହିଁକି ତମେ ଭୁଲିଗଲ ଟୁପୁରୁ ଟୁପୁରୁ ଟୋପା ଦୁଇଟି ଅକ୍ଷର ବାପା? ଆରେ ଯୋଉ ବାପା ତମ ହାତ ଧରି ଏ ଦୁନିଆରେ ବାଟ ଚଲେଇବା ଶିଖେଇଲେ, ସେଇ ବାପା ପର। ଆଉ ନିଜର କିଏ? ପାପର ପାହାଡ଼ ଉପରେ ଠିଆ ହେଇଥିବା ତମ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା। କ୍ଷମା ମାଗ। ଭୁଲ କରିଛ, ବାପାଙ୍କ ପାଦ ଧରି କ୍ଷମା ମାଗ।
ଅବେ, ମତେ ଏତେ କଥା କହିବା ପାଇଁ ତୁ କିଏ ବେ?
ତମ ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟେ ବୁଲା କୁକୁର ମୁଁ। ଏମାନେ ମତେ ଖାଇବାକୁ ଦେଇଛନ୍ତି।
ତେଣୁ ଏମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଲେ ଭୋ ଭୋ ହେଇ ଭୁକେଇବି ତ ନିଶ୍ଚୟ।
ହେ, ତୁ କ'ଣ ମୋ ଉପରେ ଭୋଗିବୁ? ଜାଣିଛୁ ମୁଁ କିଏ? ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ତମେ ମତେ ଗୋଇଠା ମାରିଲ ଶୁଭେନ୍ଦୁ ବାବୁ, ମତେ ଗୋଇଠା ମାରିଲ, ଏବେ ମୁଁ ତମକୁ।
ଏ ଶୁଣ, ଏ ଶୁଭେନ୍ଦୁ, ଆରେ ମା, ଏମାନଙ୍କୁ ବୁଝା ରେ ମା, ବୁଝା। ଆରେ ଶୁଣ।
ତମର ଏତେ ସାହସ, ତମେ ଶୁଭେନ୍ଦୁଙ୍କ ଉପରକୁ ହାତ ଉଠେଇଦେଲ?
ଆରେ ସେ ପୁଅ ହେଇ ବାପାଙ୍କ ଉପରେ ହାତ ଉଠେଇଲେ, ମତେ ଗୋଇଠା ମାରିଲେ।
ଅଦା ବେପାରୀ ହେଇ ଜାହାଜର ମୂଲ କଲେ ଏମିତି ଗୋଇଠା ମାଡ଼ ଖାଇବାକୁ ପଡେ।
ହେଲେ ମା, ସେ ଯାହା କରୁଛି ଠିକ କରିଛି।
ସେ ଠିକ ଅଛି।
ହଁ, ଠିକ ଅଛି।
ଗୋଟେ ବାହାର ଲୋକ ତମ ପୁଅ ଉପରକୁ ହାତ ଉଠେଇଲେ ତମେ କହୁଛ କଣଟା ଠିକ କରିଛି?
ହଁ, ହାତ ଉଠେଇ ଠିକ କରିଛି। ଆରେ ତୋର ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା।
ବାପାଙ୍କ ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରାଯାଏନି।
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ? ତମେ ଏ ଘରର କେହି ନୁହଁ, କିଛି ନୁହଁ। ଦୟାକରି ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚାଲିଯାଅ, ଚାଲିଯାଅ ସେ ବାରଣ୍ଡାକୁ।
ଚାଲିଯିବି ମୁଁ। ଯେତେବେଳେ ତମ ଘର କେହି ନୁହଁ, କିଛି ନୁହଁ, ମୋର ବି ତମ ଘର କଥା ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ଯାଉଛି ବାରଣ୍ଡାକୁ ଯାଉଛି।
ଭାଇ, ଠିଆ ସେଠି। ଠିଆ। ଭାଉଜ, ତମ ତ ବିଚିତ୍ର ବିଚାର ମୁଁ କିଛି ବୁଝିପାରୁନି। ହଁ, ଗୋଟେ ବାହାର ଲୋକ ମୋ ଉପରକୁ ହାତ ଉଠେଇଲା, ତମେ କ'ଣ ତାକୁ ଘର ବାରଣ୍ଡାକୁ ପଠେଇ ଦଉଛ? ନାଇଁ, ଇଏ ମୋ ଉପରକୁ ହାତ ଉଠେଇଛି ମାନେ ଦଣ୍ଡ ପାଇବ, ନିଶ୍ଚୟ ଦଣ୍ଡ ପାଇବ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ତାଙ୍କୁ ଯିବାକୁ ଦିଅ।
ତାଙ୍କୁ ଯିବାକୁ ଦେବି? କାହିଁକି ତାଙ୍କୁ ଯିବାକୁ ଦେବି? ଓ, ଗୋଟାଏ ବାହାର ଲୋକ ଆ ଭିତରେ ତାଙ୍କୁ ହେଇଗଲାଣି। କାଇଁ, ମୁଁ ତ ଜାଣିପାରିଲିନି। କାଇଁ, ସେ ତମର କିଏ କି?
ଏ, ସେ କଥା ତୋର ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ କି ନାଇଁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ହଁ, ମୁଁ ଚାଲିଯିବ ତମକୁ।
ହଁ, ଯା, ହଁ, ଯା।
ହଁ, ମୁଁ ରହିବିନି, ପଳେଇଯିବା। ହେଲେ ଯିବା ପୂର୍ବରୁ ଏଇଟାକୁ ଦଣ୍ଡ ଦେଇକି ଯିବି, ଆଉ ଏମିତି ଦଣ୍ଡ ଦେବି କାହିଁକି ନା ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଶୁଭେନ୍ଦୁ, କି ଦଣ୍ଡ ଦବ ତାଙ୍କୁ?
ସେ ବିଚାର ତମେ କରିବ। ମୁଁ ଦେଖିବାକୁ ଚାହେଁ, ଦିଅର ହିସାବରେ ତମେ ମୋତେ ଭଲ ପାଉଛ ନା ତାଙ୍କୁ ମୋ ବିରୁଦ୍ଧରେ ଠିଆ କରିବା ପାଇଁ ପ୍ରସ୍ତୁତି କରୁଛ।
ଏ, ସେ କଥା ତ ଭାଉଜ ମୁହଁରୁ ନୁହଁ, ମୋ ମୁହଁରୁ ଶୁଣ। ଆରେ ଆମେ ତତେ କେହି ଭଲ ପାଉନା, ଆମେ ତ ମରଣ ଚାହୁଁଛୁ। ସେଇଥିପାଇଁ ଗୋଟେ ଅଚିହ୍ନା ଲୋକକୁ ଘରେ ଖାଇବାକୁ ପିଇବାକୁ ଦେଇ ଆମେ ତାକୁ ଆଶ୍ରୟ ଦେଇଛୁ, ବାସ୍।
ହଁ, ତମେ ଚୁପ୍ କର।